କଣ୍ଟାବାଞ୍ଜି ଅଞ୍ଚଳରେ ବୃଦ୍ଧାକୁ ଗଣଦୁଷ୍କର୍ମ ଅଭିଯୋଗ, 3 ଅଟକ। କଣ୍ଟାବାଞ୍ଜି ଥାନା ଡୁମେରଚୁଆଁ ଅଞ୍ଚଳରେ 60 ବର୍ଷୀୟ ବୃଦ୍ଧା ରୂପେ ତାଣ୍ଡିଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବୃଦ୍ଧାଙ୍କ ପୁଅ କଣ୍ଟାବାଞ୍ଜି ଥାନାରେ ଦେଇଥିବା ଅଭିଯୋଗ ଅନୁସାରେ, ଗତକାଲି ରାତିରେ 4 ଜଣ ଯୁବକ ଉକ୍ତ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିବା ସହ ମାଡ଼ ମାରିଛନ୍ତି। ତେବେ ରାତିରେ ଶୋଇବା ସମୟରେ ଏହି ଘଟଣାଟି ଘଟିଥିବା ବେଳେ ଗାଁର ହିଁ ଯୁବକ ଏଥିରେ ସାମିଲ ଥିବା ଜଣାପଡ଼ିଛି। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ଗୁରୁତର ଥିବା ବେଳେ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ମାମଲାରେ କଣ୍ଟାବାଞ୍ଜି ପୋଲିସ ଦୁଷ୍କର୍ମ ଅଭିଯୋଗରେ କଣ୍ଟାବାଞ୍ଜି ଥାନାରେ 3 ଯୁବକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସେପଟେ ପରିବାର ବର୍ଗ ଏହି ଯୁବକମାନଙ୍କୁ ଫାଶୀ ଦିଆଯାଉ ବୋଲି ମଧ୍ୟ ଦାବି କରୁଛନ୍ତି। ତୁରେକେଲାରୁ ମିନିକେତନ ନିଆଲଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କର ନାଁ ଗାଁ ପରିଚୟ ଟିକେ କୁହନ୍। କାଣା ଏଇ ଅଞ୍ଚଳରେ ଯେନ୍ ଗୋଟେ ଖବର ମିଲୁଛେ ଯେ ଜଣେ
ମୋ ନାଁ ଚକ୍ରଧର ମାଝୀ, ଗାଁଟା ଡୁମାରଚୁଆଁ, ହେଆଲ ଜିପି। ଆଉ ଇନେ ଯେଉଁ ମାଇକିନାକେ ଦୁର୍ଘଟଣା କରିଛନ୍ତି, ସେ ଜଣେ ଇନେ ତାଙ୍କର ଘର ତିଆରି ହେଉଛି। ସେ ରାତିରେ ସେ ଶୋଇଥିବା ସମୟରେ ସେ ଦୁଷ୍କର୍ମ ଆସିକରି ଅତ୍ୟାଚାର କରବା ଲାଗି ଚାହିଁଛନ୍। ତାପରେ ଏ ପ୍ରକାର ବ୍ୟକ୍ତିକୁ କଠୋର ଦଣ୍ଡ ଦିଆଯିବାର କଥା, ଯାହାକି ସମାଜ ପ୍ରତି, ଗାଁ ପ୍ରତି ଗୋଟେ ଦୁଃଖଦାୟକ କଥା, ଲଜ୍ଜାର କଥା। ଯେନ୍ମାନେ କରୁଛନ୍ ତାଙ୍କର ମୁହେଁ କିଛି ସରମ ନାହିଁ, ଲାଜ ସରମ କିଛି ନାହିଁ ବୋଲି ମାନେ କାମ କରୁଛନ୍। ସେମାନଙ୍କୁ ସରକାର ଅତି ଅତି ଦଣ୍ଡ ଦେଇକରି କଲେ ମୁଇଁ ବି ଗାଁ ପାଖେ ସମସ୍ତେ ଖୁସି ହେମୁ ବୋଲି ମୁଁ ଏତିକି କହି ମୋର କଥା ବନ୍ଦ କଲି।
ଜଣେ ପୀଡ଼ିତା, ତାଙ୍କର ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି, ରେପ୍ କେସ୍ ହେଇଛି। ଆଉ ସେଇଟା ଗୋଟେ କେସ୍ ତଦନ୍ତ ହେଇକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରି ହେଇଛି। ଆମେ ପୀଡ଼ିତାକୁ ମେଡ଼ିକାଲ ବି ପଠାଇ ଦେଇଛୁ, ତାର କେମିତି ଭଲ ଟ୍ରିଟମେଣ୍ଟ ହେବ ତା ପାଇଁ ବି ଆମେ ତାର ନଜର ରଖିଛୁ। ଆଉ ବର୍ତ୍ତମାନ ସେଇ କେସ୍ରେ, ଯେଉଁ କେସ୍ରେ ସେ ମାନେ ପୀଡ଼ିତା ଯେଉଁ ରିପୋର୍ଟ ଦେଇଛି, ଆମେ ସେଇଥିରେ 5 ଜଣଙ୍କୁ ଆମେ ଆପ୍ରିହେଣ୍ଡ ବର୍ତ୍ତମାନ କରିଛୁ। ଆଉ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ତଦନ୍ତ ଅନୁଯାୟୀ ଆମେ ଲ ଅନୁଯାୟୀ ଆମେ ଆକ୍ସନ୍ ନେବୁ।
ଘଟଣାସ୍ଥଳରେ ଆଉ କ'ଣ ତଦନ୍ତ ଚାଲିଛି?
ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇ ଦେଇଛୁ, ତାଙ୍କୁ ଏନଗେଜ୍ କରାହେଇଛି। କିଛି ଆମେ ଫିଜିକାଲ୍ କ୍ଲୁ ଏଭିଡେନ୍ସ ଯେଉଁଟା ଆମର ଇନଭେଷ୍ଟିଗେସନ୍ ପର୍ପସ୍ ଆମକୁ ସାହାଯ୍ୟ କରିବ, ତା ପାଇଁ ତାଙ୍କୁ ଆମେ ୟୁଟିଲାଇଜ୍ କରିଛୁ। ବର୍ତ୍ତମାନ ସେଇଟା ତାଙ୍କ ଚଲେଇଛନ୍ତି।
ସମ୍ପୃକ୍ତି ଥିବା ସେଇ ପିଲାମାନେ ସବୁ ଫରୱାର୍ଡ଼ ହେବେ ନା କେମିତି କୋର୍ଟ ଚାଲାଣ?
ନାଇଁ, ସେଟା ତଦନ୍ତ ଚାଲିଛି, ତଦନ୍ତ ସାପେକ୍ଷ।
ବର୍ତ୍ତମାନ କେତେ ଜଣ ଅଛନ୍ତି?
ବର୍ତ୍ତମାନ 5 ଜଣ ଆମେ ଆପ୍ରିହେଣ୍ଡ କରିଛୁ ଏଇ କେସ୍ରେ।
ସାର୍, ତାଙ୍କ ପୁଅ କ'ଣ ଅଭିଯୋଗ କରୁଛନ୍ତି?
ତାଙ୍କର ପୁଅ ଯାହା ବି ଅଭିଯୋଗ, ତାଙ୍କର ଯିଏ ପୀଡ଼ିତା ସେ ତାଙ୍କ ରିପୋର୍ଟ ଆମେ ଚଲେଇଛୁ। ସେଇଟା ସେଇ ରେପ୍ କେସ୍ ଉପରେ, ତା ଉପରେ ଆମେ କେସ୍ ହେଇକି ତଦନ୍ତ ଚାଲିଛି।